ସବୁ ହେଇଗଲେ ମୋର ଦିବାନା।
ଆଲୋ ତୋର ଦିବାନା, ତୋର ଦିବାନା, ତୋର ଦିବାନା, ତୋର ଦିବାନା।
କିଏ ଚିହ୍ନା କିଏ ଅଚିହ୍ନା, ସବୁ ହେଇଗଲେ ମୋର ଦିବାନା। କାହାକୁ କରିବି, କାହାକୁ କରିବି ମନା? ମୋ କାଶେ ରଜନୀଗନ୍ଧା, ରଜନୀଗନ୍ଧା, ମୋ କାଶେ ରଜନୀଗନ୍ଧା, ରଜନୀଗନ୍ଧା।
ସୁବହାନଲ୍ଲାହ, ସୁବହାନଲ୍ଲାହ, ସୁବହାନଲ୍ଲାହ।
ଯିଏ ଆସେ ସିଏ ପରା ଛନ ଛନ ଦେହ ଖୋଜେ। ଜାଣିନି ମୁଁ କିଏ ଅଛି, ସିଏ ମୋର ମନ ବୁଝେ। ଯିଏ ଆସେ ସିଏ ପରା ଛନ ଛନ ଦେହ ଖୋଜେ। ଜାଣିନି ମୁଁ କିଏ ଅଛି, ସିଏ ମୋର ମନ ବୁଝେ। ମନ ଦିଆ ନିଆ ମିଛ ବାହାନା।
ଆଲୋ ମିଛ ବାହାନା, ମିଛ ବାହାନା, ମିଛ ବାହାନା, ମିଛ ବାହାନା।
ଯୌବନ ମୋର ଅଛି ବଇନା।
ଆଲୋ ଅଛି ବଇନା, ଅଛି ବଇନା, ଅଛି ବଇନା, ଅଛି ବଇନା।
ମନ ଦିଆ ନିଆ ମିଛ ବାହାନା। ଯୌବନ ମୋର ଅଛି ବଇନା। କାହାକୁ କରିବି, କାହାକୁ କରିବି ମନା? ମୋ କାଶେ ରଜନୀଗନ୍ଧା, ରଜନୀଗନ୍ଧା, ମୋ କାଶେ ରଜନୀଗନ୍ଧା, ରଜନୀଗନ୍ଧା, ମୋ କାଶେ ରଜନୀଗନ୍ଧା, ରଜନୀଗନ୍ଧା।
କଣ କହୁଛି ରେ ସାଲା? देख, अभी तू अपन का डिस्टर्ब मत कर। अभी साला हम ଫୁର୍ତ୍ତି କରୁଛି। କହିଲି ତ ସାଲା, ମୁଁ ତୋ ପାଇଁ କିଛି କରିପାରିବିନି ବୋଲି। ଫୋନ ରଖ ସାଲା, ହାରାମି କୋଉଠିକାର ସାଲା, ବେକାର ଆଦମୀ ଅଛି ସାଲା। ଏ ଜଗୁ, ଓ ରଘୁ, ବେ ରାନୀ କି ନେଇ ଆସ ବେ। ଆବେ ଘୋଷାଡ଼ି ନେଇ ଆସ ବେ ଶାଳୀ କି। ଲୋ ରାନୀ ଲୋ, କଣ କରିବି କହିଲୁ? ତୁଇ ଶାଳୀ ଆସିଲା ଦିନଠାରୁ ସାଲାକୁ ମରିବାକୁ ବି ଫୁରସତ ନାହିଁ। हर दिन ही साला बारात, किसको हलाल करना पड़ेगा तो किसको उठा लाना पड़ेगा। लेकिन आज साला ସବୁ ଧନ୍ଦା ଷ୍ଟପ୍। ଆଜି କେବଳ ତୋ ସହିତ ଫୁର୍ତ୍ତି କରିବି।
ନାଇଁ ଆବାସ, ମୁଁ ତୋତେ ହାତ ଯୋଡୁଛି, ମତେ କଳଙ୍କିନୀ ହବା ପାଇଁ ତୁ ବାଧ୍ୟ କର ନା। ତୋର ଏ କଂସେଇଖାନା ଭିତରେ ମତେ ଯିବାକୁ ଦେ ଆବାସ, ମତେ ଯିବାକୁ ଦେ।
ଆଲୋ, କୋଉଠିକି ଯିବୁ ଲୋ? ଏ କସେଇଖାନା ଭିତରୁ ତତେ କିଏ ରାସ୍ତା ଦେଖାଇବ ଲୋ? କିଏ ତତେ ରାସ୍ତା ଦେଖାଇବ?
ସେ ବାଟ ଦେଖେଇଦେବି। ମୁଁ ତାକୁ ନେଇଯିବି।
ଯେ ତୁ ଓହ୍ଲେଇ ଯିବୁ?
Sub inspector. ଏ ପଲାବେ ସାଲା, ପଲାବେ ସାଲା, ଲବା କଥା ଜମା କହନା, नहीं तो साला को ହାନି କାଟି ବୁରା ପ୍ୟାକ କରିଦେବି ବେ।
ବାସ୍।
6 महीना शैतान, 5 महीना बेईमान, सिर्फ एक महीना सदे अन्ना थुपे अन्ना मौलाना मोहम्मद इंसान अच्छे। ଏବେ ସହରର ସବୁ ରାସ୍ତା ଏଇଠିକି ପଡ଼ିଛି, ଲେକିନ ଏଠୁ ୱାପସ ଯିବାର ରାସ୍ତା ନାହିଁ ବେ। ଏ ଶାଲି ଯଦି ଯିବ ବେଶ୍ୟାପଡ଼ାକୁ ଯିବ, ନାଇଁ ତ ଶମଶାନକୁ ଯିବ, ଲେକିନ ତୋ ସହିତ ଯାଇପାରିବନି ବା।
ସେ ପଡ଼ାକୁ ଯିବନି କି ମଶାଣିକି ଯିବନି, ଇଏ ତା ସ୍ୱାମୀ ପାଖକୁ ଯିବ।
ଏ ତୁ ତାକୁ ତା ମରାଦ ପାଖକୁ ନେଇ ବେ ସାଲା, ତୁ ତାକୁ ତା ମରାଦ ପାଖକୁ ନେଇଯିବୁ। ନେଇଯାବେ ସାଲା, ବେ ସାଲା ନେଇଯାବେ। ଯଦି ତୁ ସାଲା ନେଇଯିବ, ମୁଁ ଜାଣିବି ତୁ ସାଲାଟି ବାପାଠୁ ଜନ୍ମ। ଆଉ ଯଦି ସାଲା ତୁ ନ ନେଇପାରିବୁ, ମୁଁ ଜାଣିବି ତୋ ମା ତତେ ଧନ୍ଦା କରି ଜନ୍ମ ଦେଇ। ତୁ ଗୋଟେ ଧନ୍ଦା ବାଲିର ପୁଅ ବେ।
ଏଇଟାକୁ ସୁଟ୍ କରିଦିଅନ୍ତୁ। ଏଇଟା ମରିଗଲେ ଏ ସହରଟା ଶାନ୍ତି ପାଇଯିବ, ମୋ ଭଳି ନାରୀମାନଙ୍କ ଜୀବନ ବିପଦମୁକ୍ତ ହେଇଯିବ। ମାରି ଦିଅନ୍ତୁ ସବ୍ ଇନ୍ସପେକ୍ଟର, ଏଇଟାକୁ ମାରି ଦିଅନ୍ତୁ।
ଚାଲ ଚାଲେ, ତୁ ଯୋଉ କଂସେଇଖାନାକୁ ରାସ୍ତା ତିଆରି କରିଦେଲୁ, ମୁଁ ତତେ ସେଇ ରାସ୍ତା ନେଇଯିବି। ଏବେ ଚାଲ ଚାଲ କହୁଛି, ଯଦି ନ ଯିବୁ ତ ତତେ ମୁଁ ଏନକାଉଣ୍ଟର।
ଏ ସାଲା, ଭାଇ ସାଲା ଏନକାଉଣ୍ଟର କରିବୁ? କରବେ ସାଲା, ଏ ସାଲା ଏନକାଉଣ୍ଟର କରବେ। ଯଦି ସାଲା ମାଠୁ କ୍ଷୀର ପିଇଛୁ ତ ସାଲା ଏନକାଉଣ୍ଟର କପି କରବେ। ଯଦି ସାଲା ଏନକାଉଣ୍ଟର ନ କରିପାରିବ, ମୁଁ ଜାଣିବି ତୁଇ ସାଲାଟି ଡବା କ୍ଷୀର ଖାଇଛୁ ବା। ମାରିଦେବି ସାଲା ତତେ, ମାରିଦେବି। ଆରେଷ୍ଟ କରିବାକୁ ଆସିଥିଲା ସାଲା। ହେ ଜଗୁ, ହେ ବୀରୁ, ବେ ସାଲା ଦୌଡ଼ିଆ ସାଲା। ହାୟ ବେ ସାଲା, ଏ ମୁର୍ଦାଟାକୁ ନେଇ ବାହାରେ ଫିଙ୍ଗି ଦିଅ। ନେଇଯାଅ ବେ ସାଲା, ନେଇଯାଅ। ସାଲା ଯୋଉ ଗର୍ଭଣୀ ଗାଈ ପଠାନକୁ ଦେଖିଲେ ବାଟ ଛାଡ଼ି ଦିଏ, ଏ ସାଲା ଆସିଥିଲା ତାକୁ ଆରେଷ୍ଟ କରିବା। ଲୋ, ତୁ କାଇଁ କାନ୍ଦୁଛୁ? ଆରେ ସେ ଶଳାଟା ତ ମରିବାକୁ ଆସିଥିଲା, ମରିଗଲା। ତୁ କାନ୍ଦୁଛୁ କାହିଁକି ଲୋ? କିଲୋ, ସେ କଣ ତ ଘାଇଟା ଥିଲା? ଏଇ ଆ ଚାଲିଆ, ରାତି ଗଡ଼ି ଯାଉଛି ଲୋ, ଆସୁନୁ। ଦେହରେ ଦାଗ ଲାଗିଯିବ ବୋଲି ଡର ଲାଗୁଛି ଶାଳୀ।
ହଁ, ଡର ଲାଗୁଛି। କେହି ଜଣେ ବେଦୀ ଉପରେ ବସି ମୋ ମଥାରେ ଦାଗ ଲଗେଇଦେଲା ପରେ ଆଉ କେହି ଜଣେ ମୋ ଦେହରେ ଦାଗ ଲଗେଇଦବ, ଏକଥା ମୁଁ କେମିତି ସହିବି ଆବାସ, କେମିତି ସହିବି?
ଆଲୋ ଏ, ତୁ ଇଜ୍ଜତ ବଚାଇ ଚାଲିଗଲେ ଏ ସହରଟା ମତେ ଜବାବ ମାଗିବ, କହିବ ଏ ସାଲା ପଠାନଟା ଜୁବୁଲା ଅଛି।
ସହରକୁ ମୁଁ କଣ କହିବି ଲୋ?
ଚୁପ୍ କର, ଚୁପ୍ କର ଆବାସ ଅଲି, ଚୁପ୍ କର। ଗୋଟେ ହିନ୍ଦୁ ନାରୀକି ତା ସ୍ୱାମୀକୁ ସ୍ୱାମୀ ପାଖରେ ଉଠାଇ ଆଣି ତୁ ପୁରୁଷ ପଣିଆ ଦାବି କରୁଛୁ। ତତେ ଆଉ କେହି ହୁଏତ ପୁରୁଷ କହିପାରେ ଆବାସ ଅଲି, ମୁଁ ତତେ ନପୁଂସକ ବି କହିବି।
ଲୋ ଶାଲି, ଥୁକି ଦେଲୁ ତୁ ଏ ପଠାନ ମୁହଁକୁ ଥୁକି ଦେଲୁ। ତ ଏମିତି ହାଲାତ କରିବି ତ ମରଦ ବି ସାଲା ତତେ ଚିହ୍ନି ପାରିବନି। ତୋ ମୁହଁ ଉପରେ ଥୁକିବ, ତତେ ବାଜାର ବାଲି କହିବ, ବେଶ୍ୟା କହିବ। ଆ ଶାଲେ, ଆବେ ଆବେ ଶାଲେ।
अल्लाहु अकबर अल्लाह मोहम्मद रसूलुल्लाह। अल्लाहु अकबर अल्लाह मोहम्मद रसूलुल्लाह। इलाही अल्लाह मोहम्मद रसूलुल्लाह। अल्लाहु अकबर अल्लाह मोहम्मद रसूलुल्लाह। इलाही अल्लाह मोहम्मद रसूलुल्लाह। अल्लाहु अकबर अल्लाह मोहम्मद रसूलुल्लाह।
ମତେ ଏ ଘର ଭିତରେ ଏକୁଟିଆ ଛାଡି ଦେଇ ତୁ କୁଆଡେ ଚାଲି ଯାଉଛୁ ଆବାସ ଅଲି? ମୁଁ ପରା ତୋ ପ୍ରସ୍ତାବରେ ରାଜି ହେଇ ସାରିଛି।
ନାଇଁ, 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 ନାଇଁ। ମୁଁ ବି କିଛି ଭୁଲ କରିପାରିବିନି, କିଛି ଭୁଲ କରିପାରିବିନି ମୁଁ।
ଭୁଲ କରିବା ପାଇଁ ତତେ କିଏ ମନା କଲା?
ତୁ କଣ କିଛି ଶୁଣି ପାରିଲୁନି?
ହଁ, ଶୁଣିଛି। ରମଜାନ ମାସର ପ୍ରଥମ ନମାଜକୁ ମୁଁ ଭଲ ଭାବରେ ଶୁଣି ପାରୁଛି, କିନ୍ତୁ ସେଥିରେ ତତେ କଣ ମିଳିବ? ତତେ ତ ମୋ ଦେହ ଦରକାର ନା? ଏ ଦେହକୁ ଉପଭୋଗ ନ କଲେ ଏ ସହର ତତେ ଜବାବ ମାଗିବ।
ବନ୍ଦ କର।
କରିନେ କେବେ ଏଇ ଦେହକୁ ଫର୍ତ୍ତି କରିନେ।
ବନ୍ଦ କର, ବନ୍ଦ କର ଶାଲେ। 11 ମହିନା ମୁଁ ନିଜ ଇଚ୍ଛାରେ ଚାଲେ, ମୁଁ 6 ମହିନା ଶୈତାନ, 5 ମହିନା ବେଇମାନ, ସିର୍ଫ 1 ମହିନା ଇନସାନ। ଏ ରମଜାନ ମାସଟା ମତେ ଆଜି ଇନସାନ ବନାଇ ଦେଇଛି। ଏ ରମଜାନ ମାସରେ ଯଦି ମୁଁ କିଛି ଭୁଲ କରେ, ତାହେଲେ ସେ ଉପରବାଲାଟା ମତେ ଚୁପଲା କହିବ, କହିବ ଏ ସାଲା ପଠାନଟା ଝୁଟା ଅଛି। ନାଇଁ, ତୋ ସହିତ ବି ମୁଁ କିଛି ବି ଭୁଲ କରିପାରିବିନି, କିଛି ଭୁଲ କରିପାରିବିନି।
ମୋ ସହିତ ଆଜି ଯଦି କିଛି ଭୁଲ ନ କରିବୁ, ତାହେଲେ ମତେ ଏଠି ତୁ ରଖିଛୁ କାହିଁକି? ଏଇଟା ତୋର କେମିତିକା ନିୟମ ଆବାସ ଅଲି? ଏ ନିୟମ ତତେ କୋଉ ଇସଲାମ ଧର୍ମ ଶିଖେଇଛି? ଏ ନିୟମ ତତେ କୋଉ କୋରାନ ପଢେଇଛି?
ନାଇଁ, ଏ ନିୟମ ମତେ କୋଉ କୋରାନ ଶିଖାଇନି, ଇସଲାମ ଶିଖାଇନି। ଏ ନିୟମ ମୁଁ ଆପନା ଇଚ୍ଛାରେ ବନାଇଛି। ସବୁ ଇଚ୍ଛା ପରେ ବି ମୋର ଗୋଟାଏ ଇଚ୍ଛା, ଏ ରମଜାନ ମାସରେ ମୁଁ କିଛି ବି ଭୁଲ କରିପାରିବିନି, କିଛି ବି ଭୁଲ କରିପାରିବିନି।
ଭୁଲ କରିବା ପାଇଁ ତୁ ବାଧ୍ୟ, ଭୁଲ କରିବା ପାଇଁ ତୁ ବାଧ୍ୟ ଆବାସ ଅଲି, ତୁ ବାଧ୍ୟ। ଆରେ, ରମଜାନ ମାସ ପରେ ଯଦି ମୁଁ କଳଙ୍କିନୀ ହେବି, ତାହେଲେ ଆଜି ହେବିନି କାହିଁକି? କାଲି ଯଦି ମୁଁ ମରିବି, ତାହେଲେ ଆଜି ମରିବିନି କାହିଁକି? କହ ଆବାସ ଅଲି, କହ, କାହିଁକି ତୁ ମତେ ଛୁଇଁ ପାରିବୁନି? ମୋ ସହିତ ତୋର ସମ୍ପର୍କ କଣ? ମୁଁ ତୋର କଣ ହେବି?
मोहम्मद रसूलुल्लाह। इलाही अल्लाह मोहम्मद रसूलुल्लाह। अल्लाहु अकबर अल्लाह मोहम्मद रसूलुल्लाह। इलाही अल्लाह मोहम्मद रसूलुल्लाह।
କହିଯା ବାସଲି, କହିଯା ମୁଁ ତୋର କଣ ହେବି?
ମୁଁ ଜାଣିନି।
ସରିଗଲା ଲୁହ ଆଖିକୁ ପଚାରି, ସରିଗଲା ହସ ଓଠକୁ ପଚାରି, ଅଫେରା ବାଟରେ କରିଦେଇ ଠିଆ, ପଚାରୁଛି ଆଜି ମତେ ଏ ଦୁନିଆ, କାହାକୁ ମୁଁ କି ଉତ୍ତର ଦେବି? ମୁଁ ତୋର କଣ ହେବି? ମୁଁ ତୋର କଣ ହେବି? କଣ ହେବି? ମୁଁ ତୋର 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 କଣ ହେବି? ସରିଗଲା ଲୁହ ଆଖିକୁ ପଚାରି, ସରିଗଲା ହସ ଓଠକୁ ପଚାରି। ସରିଗଲା ଲୁହ ଆଖିକୁ ପଚାରି, ସରିଗଲା ହସ ଓଠକୁ ପଚାରି, ଅଫେରା ବାଟରେ କରିଦେଇ ଠିଆ, ପଚାରୁଛି ଆଜି ମତେ ଦୁନିଆ, କାହାକୁ ମୁଁ କି ଉତ୍ତର ଦେବି? ମୁଁ ତୋର କଣ ହେବି? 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 ମୁଁ ତୋର କଣ ହେବି?
ପରୀ, ପରୀ, ପୁଣି ତୁମେ ସେଇ ମୁଣ୍ଡରେ ହାତ ଦେଇ ବସିଲ। କଣ ବାପା ମରିଛି ନା ମା ମରିଛି? ଇଏ ଏକ ଷଷ୍ଠରୁ ନଷ୍ଟ। କିରେ, ବଣକୁ ପିଟିଲେ ପଣେ ମାଇକିନା ବାହାରି ପଡିବେ, ଆଉ ତୁମେ ସେଇ ଝରା ନାଁଟାକୁ ମୁଠେଇକିରି ଧରିଛ।
ମତେ ବିରକ୍ତ କରନା ବତାସ ଭାଇନା, ମୁଁ ତମକୁ ହାତ ଯୋଡୁଛି, ମତେ ଟିକେ ତମେ ଏକୁଟିଆ ରହିବାକୁ ଦିଅ।
ଓହୋ, ଏ ତୁମେ ଏକୁଟିଆ ରହିଲେ ମତେ ଭାରି କଷ୍ଟ ହଉଛି। ତୁମେ ବିଶ୍ୱାସ କରିବନି ପରି, ଏ ତୁମରି ଚିନ୍ତାରେ ପରା ମତେ ଅଧେ ବେଳା ନିଦ ହଉନି। ଏ କାଲି ତୁମ କଥା ଏମିତି ମନେ ପଡିଲା ଯେ ରାତି 2ଟା ବେଳେ ଉଠିଲି, କାନ୍ଦିଲି। ଷଷ୍ଠରୁ ନଷ୍ଟ, ଏ ସେତିକିରେ ମନ ବୁଝିଲାନି। ଏ ପୁଣି ଘଣ୍ଟାଏ ବାଦ ବିଛଣାରୁ ଉଠି ଆସି ପୁଣି ପିଣ୍ଡାରେ ବସି କାନ୍ଦିଲି।
ବତାସ ଭାଇନା,
ସେ ଝରା ତ ତା ବାଟରେ ଗଲା, ସେ ବଞ୍ଚିଛି କି ମରିଛି ତାର କିଛି ଖବର ନାହିଁ। ଆଉ ଯଦି ବା ବଞ୍ଚିଥାଏ, ତାହେଲେ ତା ଦେହରେ ଏତେ କଳଙ୍କ ଲାଗିଥିବ ଯେ ଏଇ ତୁମେ ମଟର ଲଗେଇକିରି ଧୋଇଲେ ବି ଛାଡ଼ିବନି। ତେଣୁ ତୁମେ ଆଉ କୌଣସି କଥା ଚିନ୍ତା ନ କରି ମୋ କଥାରେ ରାଜି ହେଇଯାଅ। ତୁମ ମୁହଁରୁ ହଁ ଶୁଣିଦେଲେ ଆଉ ମୋ ଭଉଣୀକି ଆଣି ତୁମ ପାଖରେ ଛାଡ଼ିଦେବି।
କଣ କହିଲ? ମୁଁ ତମ ଭଉଣୀକୁ ବିବାହ କରିବି?
ନା ଅସୁବିଧା କଣ? ନା ଅସୁବିଧା କଣ? କିରେ, ମୋ ଭଉଣୀର ପିଲା ଛୁଆ ହେବେନି ନା ସେ ଦେଖିବାକୁ ଅସୁନ୍ଦରୀ?
ବତାସ ଭାଇନା, ତମ ଭଉଣୀ ଯଦି ଏତେ ସୁନ୍ଦରୀ, ତାହେଲେ ତାକୁ ଆଉ କୋଉଠି ବାହା କରେଇ ଦିଅ।
ସେ କଥା ହେଇଥିଲେ ଏ ମୋ ଭଉଣୀ ଗଣ୍ଡାଏ ଛଅଟା ଛୁଆର ମା ହେଇସାଣି। କେବଳ ତୁମରି ଭଳି ପାତ୍ର ଟିକେ ଖୋଜୁ ଖୋଜୁ ମୋ ଭଉଣୀକି ଗଣ୍ଠ ବୁଢୀ କରିଦେଲି।
ଆଉ ଆଜି ସୁଯୋଗଟି ଆସି ପକେଟରେ ପଶିଲା ବେଳକୁ ତୁମେ କହୁଛ ଆଉ କୋଉଠି କରିଦିଅ।
ମୁଁ ଯାହା କହିଛି ଠିକ କହିଛି।
ତମେ କୋଉଦିନ ଭୁଲ କହୁଛ, ଆଜି ତମେ ଭୁଲ କହିବ।
ପଲ୍ଲବୀ,
ତମ ଦୁଃଖରେ ସାଥୀ ହେବାକୁ ଚାହୁଁଛି ସେଇଟା ଭୁଲ, ନା ମୋ ଭାଇ ପ୍ରସ୍ତାବ ନେଇ ଆସିଛନ୍ତି ସେଇଟା ଭୁଲ, ନା ତମ ସ୍ତ୍ରୀ ଝରା ଗୋଟେ ପଠାଣ ସାଙ୍ଗରେ ଚାଲିଯିବା ପରେ ତମେ ତାକୁ ଅପେକ୍ଷା କରିଛ ସେଇଟା ଠିକ?
ପଲ୍ଲବୀ,
ତମ ମୋଟେ ଲାଜ ମାଡୁନି, ତମେ ତାକୁ ଏପର୍ଯ୍ୟନ୍ତ ଅପେକ୍ଷା କରିଛ। ଆଉ ଯିଏ ହେଇଥାନ୍ତା କେବେଠାରୁ ଶୁଦ୍ଧି ହେଇସାରନ୍ତା।
ଏବେ ବି ସମୟ ଅଛି କିରେ, ବାରିକଟା କି ଲଣ୍ଡା ହେଇପଡ। 365 ବ୍ଲେଡ ପକେଇ ଆଉ ବାରିକ ରାମ୍ପି ଦେଲେ ତୁମେ ପ୍ରାୟଶ୍ଚିତ ହେଇଯିବ, ଆଉ ତମ ସ୍ତ୍ରୀ ସିଏ ବି ମେଞ୍ଚାଏ ବାଳ ପାଇଯିବ।
ବିପଦ ସମୟରେ ତମେ ମତେ ସାହସ ନ ଦେଇ ମତେ ଏଠିକି ଉପହାସ କରିବାକୁ ଚାଲି ଆସିଛ।
ଆଉ ଉପବାସ କଲା ନା ନା, କିଏ କାହାକୁ ଉପବାସ କଲା? ମୁଁ ତ ତୁମକୁ ସଂସାର ଚଳଣି ବିଷୟରେ ବୁଝାଉଛି, ଆଉ ତୁମେ କଥାଟାକୁ ଓଲଟେଇ ବୁଝୁଛ। ମୋ କହିବା କଥା ହେଲା, ସୁଧି କାମଟା ସାରିଦେଲେ ଆମେ ଆଗକୁ ଆଗେଇବା। ତୁମେ ଆମ ଘରକୁ ବର ହେଇଯିବ, ମୋ ଭଉଣୀ ତୁମ ଘରକୁ ବୋହୂ ହେଇ ଆସିବ। ଏମିତି ଗୁଡ଼ାଏ ଘଟଣା ଘଟିବ। ଆଉ କଥାଟାକୁ ତମେ ନ ବୁଝି ସୁନୁଟାରେ ପାଟି କରୁଛ।
ମତେ କିଛି ଆଉ ବୁଝେଇବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ତମେ ଭାଇ ଭଉଣୀ ଦିଟାଙ୍କ ମୋ ଆଖି ସାମ୍ନାରୁ ଚାଲିଯାଅ।
ମୁଁ ଜାଣିଛି ତମେ ଠିକ ଏଇ କଥା କହିବ।
ମୋ ଠାରୁ ଅଧିକ କିଛି ଆଶା କରିବା ଠିକ ନୁହେଁ।
ତଥାପି ମୁଁ ତମକୁ ଅପେକ୍ଷା କରିଛି।
ମୁଁ କିନ୍ତୁ ଆଉ କାହାକୁ ଅପେକ୍ଷା କରିଛି।
ସେ ଫେରିବ ବୋଲି ତମେ ଭାବି ପାରୁଛ କେମିତି?
ମୋର ବିଶ୍ୱାସ ସେ ନିଶ୍ଚୟ ଫେରିବ।
ତମ ବିଶ୍ୱାସରେ ବିଷ ମିଶି ସାରିଛି। ବର୍ତ୍ତମାନ ତମେ ଯାହାକୁ ସିନ୍ଦୁର ଦେଇଛ ସେ ଗୋଟେ କଳଙ୍କିନୀ ସାଜି ସାରିଛି। ସେ ଗୋଟେ ବଦନାମ ବସ୍ତ୍ରେ ଦେହ ବେପାର କରୁଛି।
ପଲ୍ଲବୀ, ମୋ ଝରାକୁ ଆଉ ଥରେ କଳଙ୍କିନୀ ବୋଲି କହିଲେ ସିଧା ଏଇଠି ତମ ତଣ୍ଟି ଉପରେ ଛିଡା ହେଇଛି।
ଧନ୍ୟବାଦ ପରାଶର ବାବୁ, ଧନ୍ୟବାଦ। ଏବେ ବି ତମେ ତାକୁ ଭଲ ପାଉଛ ଏ କଥା ଜାଣି ସାରିଲା ପରେ ତମକୁ ବହୁତ ବହୁତ ଧନ୍ୟବାଦ। ହେଲେ ମୁଁ ସତ କହୁଛି, ଝରା ବିଷୟରେ ମୁଁ ପଦୁଟେ ବି କିଛି କହିବିନି। ହେଲେ ଯିବା ପୂର୍ବରୁ ମୁଁ ତମକୁ ଏତିକି ଅନୁରୋଧ କରି ଯାଉଛି, ଆଜିଠାରୁ